ପୁଣି ଥରେ ଆଦିତ୍ୟ ମହାପାତ୍ର ଟକ୍କର ଦେବେ କି ଅନୁଭବଙ୍କ ସହ? ଆଗକୁ ଆସୁଛି ତାଙ୍କର ବିଗ୍ ବଜେଟ୍ ସିନେମା ମନଷ୍ଟର, ଯାହାକି ଗୋଟିଏ ଆକ୍ସନ ଫିଲ୍ମ ଭାବରେ ତିଆରି ହେଉଛି। ଦଶହରାରେ ରିଲିଜ୍ ହେଇପାରେ। ଏହା ସହ ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ମୁଭି ରାବଣକୁ ବି ଦଶହରାରେ ରିଲିଜ୍ କରିବାର ପ୍ଲାନିଂ ଅଛି। ଯଦି ଦୁଇଟି ସିନେମା ଏକା ସାଥିରେ ରିଲିଜ୍ ହୁଏ, ତାହେଲେ କଡ଼ା ଟକ୍କର ହେବ ଏଥର। ଫିଲ୍ମ ଯଦି ଭଲ ଥିବ, ନ୍ୟୁ କମରକୁ ନେଇ ଫିଲ୍ମ କଲେ ବି ଫିଲ୍ମ ଚାଲିବ ଏବଂ ହିଟ୍ ହେବ। ରାବଣ ହେଉଛି ସୁପରଷ୍ଟାର ଅନୁଭବଙ୍କର ଫିଲ୍ମ, ଆଉ ଭାଇଜାନଙ୍କର କ୍ରେଜ୍ କେଉଁଭଳି ଆପଣମାନେ ତ ଜାଣିଥିବେ। ହେଲେ ଫିଲ୍ମଟି ଏବଂ ତାର କନସେପ୍ଟ ବି ଭଲ ଥିବା ଦରକାର। ରାବଣ ଅନୁଭବଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତ ଅବଭିୟସଲି ତାଙ୍କୁ ଭଲ ଭାବରେ ତିଆରି କରିବ ପ୍ରଡକ୍ସନ ହାଉସ୍। ଏପଟେ ଆଦିତ୍ୟ ମହାପାତ୍ର I love you two ମୁଭିରେ ଡେବ୍ୟୁ କରିଥିଲେ। ଲଭ୍ ରୋମାଣ୍ଟିକ୍ ଡ୍ରାମାର ସିକ୍ୱେନ୍ସରେ ସେ ନଜର ଆସିଥିଲେ। ହେଲେ ଏବେ ତାଙ୍କର ଅପକମିଂ ମୁଭି ମନଷ୍ଟର ସୁଟିଂ ଜୋରସୋରରେ ଚାଲିଛି। ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ। କାହାଣୀକୁ ଲେଖିଛନ୍ତି ନିଜେ ଆଦିତ୍ୟ ମହାପାତ୍ର, ତ ନିଶ୍ଚିତ ଭାବରେ ଫିଲ୍ମକୁ ସେ ଭଲ ଭାବରେ ପ୍ରେଜେଣ୍ଟ କରିବେ। ଫର୍ଷ୍ଟ ମୁଭି ଏତେ ଭଲ ଚାଲି ନଥିଲା, ତ ସେକେଣ୍ଡ ମୁଭିକୁ ସେ ହିଟ୍ କରେଇକି ରହିବେ। ଆଦିତ୍ୟ ହେଲେ ନୂଆ ହିରୋ, ହେଲେ ପ୍ୟାସନରେ କାମ କରୁଛନ୍ତି ସେ। ହାଇଟ୍ ଅଛି, ପର୍ସନାଲିଟି ଅଛି। ଯଦି ଭଲ ଫିଲ୍ମ କଲେ, ତାହେଲେ ଆଗକୁ ତାଙ୍କର ଫିଲ୍ମ କ୍ୟାରିୟର ଟପ୍ ଲେଭେଲକୁ ଯିବ ନିଶ୍ଚିତ ଭାବରେ। ରାବଣ ଦଶହରାରେ ଆସିବ ବୋଲି ପ୍ରଡକ୍ସନ ହାଉସରୁ ଜଣାପଡ଼ିଛି। ଆଗରୁ ବିଗୁଲ 2ର ବି ସୁଟିଂ ଷ୍ଟାର୍ଟ ହେଇଯିବ। ଛକି ଶୂନ ଏଇ ରଜରେ ରିଲିଜ ହେବ, ମାନେ ଏଇ ବର୍ଷ ଭାଇଜାନଙ୍କର ତିନୋଟି ଫିଲ୍ମ ଆସିବାକୁ ଯାଉଛି। ଏପଟେ ଆଦିତ୍ୟ ମହାପାତ୍ରଙ୍କର ନୂଆ ସିନେମା, ଯାହାର ଟାଇଟେଲ ହେଲା ମନଷ୍ଟର। ପୋଷ୍ଟରରୁ ତ ଜାଣିପାରୁଥିବେ, କିଛି ଦମଦାର ଆକ୍ସନ ରହିଛି ଏଥିରେ। ଏହି ପୋଷ୍ଟର ପାଇଁ ହିଁ ଦର୍ଶକମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ଦେଖିବା, ଯାହାର କି ସୁଟିଂ ଏବେ ଜୋରସୋରରେ ଚାଲିଛି। ଆଦିତ୍ୟ ମହାପାତ୍ରଙ୍କୁ ତାଙ୍କ ନୂଆ ସିନେମା ମନଷ୍ଟର ପାଇଁ ବେଷ୍ଟ ୱିଶେସ୍। ଦଶହରାରେ ରିଲିଜ ହେଉଥିବା ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।